ଆରମ୍ଭ ହେଲା ବିଜେଡିର ପଞ୍ଚମ ପାଳି। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନବୀନ ପଟ୍ଟନାୟକ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉତ୍ସବରେ ଭାଇ ପ୍ରେମ ପଟ୍ଟନାୟକ ଏବଂ ଭଉଣୀ ଗୀତା ମେହେଟା ବି ସାମିଲ। ନବୀନଙ୍କ ଟିମ୍ରେ 20 ଜଣଙ୍କୁ ମିଳିଲା ସ୍ଥାନ। 11 ଜଣ କ୍ୟାବିନେଟ୍ ଏବଂ 9 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ମନ୍ତ୍ରିମଣ୍ଡଳରେ 10 ନୂଆ ଚେହେରା, ରିପିଟ୍ ହେଲେ 6 ପୁରୁଣା ମନ୍ତ୍ରୀ। ଶପଥ ଗ୍ରହଣ ପରେ ନବୀନଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା। କହିଲେ, ରାଜ୍ୟର ବିକାଶରେ କେନ୍ଦ୍ର କରିବ ସମସ୍ତ ସହଯୋଗ। ଧର୍ମେନ୍ଦ୍ର ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଜଣାଇଲେ ଶୁଭେଚ୍ଛା। କାଲି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଉତ୍ସବରେ ମମତା, ନବୀନ, କେସିଆର, କୁମାରସ୍ୱାମୀ ଏବଂ ଜଗନ ସାମିଲ ହେଉଥିବାର ସୂଚନା। ସେପଟେ ସ୍ୱାସ୍ଥ୍ୟଗତ କାରଣରୁ ମନ୍ତ୍ରୀପଦ ନେବାକୁ ମନା କଲେ ଅରୁଣ ଜେଟଲୀ। ଝାରସୁଗୁଡ଼ା ପିପିଲିମାଲରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ବାଇକ୍ ଧକ୍କାରେ ଗୋଟିଏ ପରିବାରର ବାପା, ମା ଏବଂ ପୁଅ ମୃତ। ମୟୂରଭଞ୍ଜ କ୍ଷୀରପଦା ନିକଟରେ ବିଦ୍ୟୁତ୍ ଖୁଣ୍ଟିକୁ ପିଟିଲା ବୋଲେରୋ, 2 ମୃତ। ଏବଂ ଏଫଆଇଏଚ୍ ମହିଳା ହକି ସିରିଜ୍ ଫାଇନାଲ ପାଇଁ ଭାରତୀୟ ଦଳ ଘୋଷିତ। 18 ଜଣିଆ ଟିମ୍ରେ 3 ଓଡ଼ିଆ, ଦିଗ୍ରେଶ, ସୁନିତା ଏବଂ ନୀଲିମାଙ୍କୁ ମିଳିଲା ସ୍ଥାନ।